ଜୟ ଜଗନ୍ନାଥ ସାଙ୍ଗମାନେ। ଆର୍ଆର୍ବି ତରଫରୁ ଯେଉଁମାନେ ବି NTPC graduate ଲେବୁଲ୍ର CBT 1 exam ଦେଇଥିଲେ, ଆପଣମାନଙ୍କର CBT 2 exam ହେବା ପାଇଁ ଏବେ ନୋଟିଫିକେସନ୍ ଆସିସାରିଛି। କେବେଠୁ ଏକ୍ଜାମ୍ ଷ୍ଟାର୍ଟ ହେବ, କେତେ କଟଅଫ୍ ଯାଇଛି ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେଠୁ ଆସିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓଟି ନିଜେ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିନେବେ। ତ ପ୍ରଥମ ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ପ୍ରଥମ ନୋଟିଫିକେସନ୍ ଆଜିର ଡେଟ୍ରେ ଆସିଛି। ଆପଣମାନେ ଏଇଠି ଡେଟ୍ ବି ଦେଖିପାରୁଥିବେ, 19/9/2025, ଆଜି ଇଭିନିଂରେ ଆସିଛି। ତ ଆପଣମାନଙ୍କର ଏଇ ଜାଗାରେ ଗୋଟେ ନୋଟିସ୍ରେ ଲେଖା ହେଇଛି ଯେ "Notice on schedule of second stage computer based test", ଯେଉଁଟାକି CBT 2। ତ ଏଥିରେ ଆପଣମାନଙ୍କର ନନ୍ ଟେକ୍ନିକାଲ୍ ପପୁଲାର କାଟାଗୋରୀ, ଯେଉଁଟାକି ଏନ୍ଟିପିସିର ଗ୍ରାଜୁଏଟ୍ ଲେବୁଲ୍ର ଯେଉଁମାନେ ବି CBT 1 exam ଦେଇଥିଲେ, CBT 2 exam ଆପଣମାନଙ୍କର 13 ଅକ୍ଟୋବର ସୋମବାର ଠାରୁ ଆପଣମାନଙ୍କର ସୋମବାର ଏକ୍ଜାମ୍ ହେବ CBT 2 exam। ତ 10 ଦିନ ପୂର୍ବରୁ ଆପଣମାନଙ୍କର ଏକ୍ଜାମ୍ର ସିଟି, ଏକ୍ଜାମ୍ର ଡେଟ୍ ଆପଣମାନଙ୍କୁ ମିଳିଯିବ ଆଡ଼ମିଟ୍ କାର୍ଡ଼ରେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ ଶୋ କରିବ। ମାନେ ଆପଣମାନଙ୍କର 2ରୁ 3 ତାରିଖ ଭିତରେ ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ଟି ବା ଯେଉଁଟାକି ସିଟି ଷ୍ଟାଟସ୍ ଆପଣମାନଙ୍କୁ ଶୋ କରିବ। ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ଆପଣମାନଙ୍କର ଗୋଟେ ଲିଙ୍କ୍ ଆକ୍ଟିଭେସନ୍ ହେଇଯିବ, ଯାହାର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିଯିବ ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ। ସେଥିରେ ଆପଣମାନଙ୍କର ଡିଟେଲ୍ସରେ ଡେଟ୍, ସିଫ୍ଟ ଏବଂ ସବୁକିଛି ମେନସନ୍ ହେଇଥିବ। ତା ସହିତ ଆପଣମାନଙ୍କର କ'ଣ ସବୁ ଇନଷ୍ଟ୍ରକ୍ସନ୍ ପେଜ୍ରେ ଲେଖାଥିବ ଯେ ଆପଣମାନେ କ'ଣ ସବୁ ଡକୁମେଣ୍ଟ ନିଜ ସାଥିରେ ନେଇକି ଯିବେ, ସେସବୁ ମଧ୍ୟ ଆପଣମାନେ ଇନଷ୍ଟ୍ରକ୍ସନ୍ ପେଜ୍ରେ ପଢ଼ିପାରିବେ। ତା ସହିତ ରହିଲା ଆପଣମାନଙ୍କର କଟଅଫ୍। ତ ଆପଣମାନଙ୍କର ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ସବୁ ରିଜିଅନ୍ର କଟଅଫ୍ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଯେମିତିକି ଆମର କୋଲକାତା ରହିଲା, ମୁମ୍ବାଇ ରହିଲା, ଏଇ ଟାଇପ୍ର ସବୁର ଆପଣମାନେ ନିଜର କଟଅଫ୍ UR, SEBC କିମ୍ବା ସବୁ କାଟାଗୋରୀ, SC, ST, ସବୁ କାଟାଗୋରୀ ୱାଇଜ୍ ଆପଣମାନେ କଟଅଫ୍ ଚେକ୍ କରିପାରିବେ। ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍କୁ ସମସ୍ତେ ଭିଜିଟ୍ କରନ୍ତୁ। ଆପଣ ଯଦି ସିଲେକ୍ସନ୍ ହୋଇଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ CBT 2 exam ପାଇଁ। Thanks for watching.